ଏ ଜହ୍ନ, ମୋ କଥା ଟିକେ ଶୁଣ ଭଉଣୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସବୁ କଥା ଜାଣି ସାରିଲା ପରେ ସେଇଦିନଠୁ ମୁଁ ବହୁତ ଅନୁତପ୍ତ ଲୋ। ତୋତେ ବହୁତ ଦିନ ହେଲା ଖୋଜୁଛି, ହେଲେ କେଉଁଠି ପାଉନି। ବୁଝିଲୁ ନା, ସେ କାଳିକିଙ୍କ ନାଁରେ ମୁଁ ଥାନାରେ ଅଭିଯୋଗ ଦେଇଛି।
ନମସ୍କାର, ଦୂରବାର୍ତ୍ତା ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୀତାକାନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ଯାତ୍ରା ଦେଖିବାକୁ ବହୁତ ଭଲ ପାଆନ୍ତି। ଖଣ୍ଡିଏ ଖଣ୍ଡିଏ ଟିକେଟ୍ କାଟି ମ୍ୟୁଜିୟମ୍ ଭିତରେ ପଶି ଯାତ୍ରା ଦେଖିବାର ମଜା ଆପଣମାନେ ବେଶ ଜାଣିଛନ୍ତି। ସେଇ ଯାତ୍ରାରେ ଦେଖିବାକୁ କଳାକାରମାନେ ଯେଉଁ ଅଭିନୟ କରନ୍ତି, ତାଙ୍କ ଅଭିନୟ ଦେଖିବା ପାଇଁ ଆପଣମାନେ ଧାଇ ଆସନ୍ତି। ଯେଉଁ ରାତି ରାତି କଟେଇଥାନ୍ତି, ଯେଉଁ 4-5 ଘଣ୍ଟା କଟେଇଥାନ୍ତି, ସେ କଳାକାରମାନଙ୍କର ଅଭିନୟ ଦେଖି ଆପଣମାନେ ବେଶ ଖୁସି ମଧ୍ୟ ହୋଇଥାନ୍ତି। ସେହିପରି ଜଣେ କଳାକାର ଆମ ପାଖରେ ଅଛନ୍ତି, ଯିଏକି ଦୀର୍ଘ ଦୀର୍ଘ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବା ସାରିବା ପରେ ଏଇ ବର୍ଷ ଯିଏକି ପାର୍ବତୀ ଗଣନାଟ୍ୟର ଯୋଗ ଦେଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ଏଙ୍କରିଂର ଯାଦୁ, ଯିଏକି ଦର୍ଶକ ବନ୍ଧୁମାନଙ୍କୁ ସେଇ ଏଙ୍କରିଂ କରି ଜାବୁଡ଼ି ରଖିଥାନ୍ତି ତାଙ୍କ ହାତ ମୁଠାରେ, ଦର୍ଶକ ବନ୍ଧୁମାନେ ଖୁସି ହେଇଥାନ୍ତି। ସେଇ ଏଙ୍କରିଂ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବ। ଉମା ବାବୁ ଅଛନ୍ତି। ଉମା ବାବୁ ଦୀର୍ଘ ବର୍ଷ ଧରି ବହୁ ଅନୁଷ୍ଠାନରେ କାମ କରି ଆସିଛନ୍ତି। ଏବେ ଉମା ବାବୁ ଆମ ସହିତ ଅଛନ୍ତି। ଉମା ବାବୁ, ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି ଉମା ବାବୁ।
ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ।
ଆଉ କ'ଣ କହିବ ମାମୁଁ, ଦୀର୍ଘ ବର୍ଷ ଧରି ଆପଣ ଅନୁଷ୍ଠାନ କଟେଇବା ପରେ ଏଇ ବର୍ଷ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି, କେମିତି କ'ଣ ଜର୍ଣ୍ଣି ରହିଛି ଆପଣଙ୍କର?
ଜଏନିଂ ଠିକ୍ ଅଛି। ମୋ ଭଏସ୍ ତ ପଡ଼ିଯାଇଛି 5 ଦିନ ହେଲା, ଫିର୍ ବି କହୁଛି। ମୁଁ ନେକ୍ସଟ ଇୟର୍ ଥିଲି ସ୍ୱର୍ଣ୍ଣ ମନ୍ଦିର, ଏ ବର୍ଷ ଆସିଛି ପାର୍ବତୀ। ଦୁଇଟି ଅନୁଷ୍ଠାନର ପଇସା ରିଟର୍ଣ୍ଣ କଲା ପରେ ଏଇଠି ମୁଁ ଆସିଛି। ବହୁତ ସଂଘର୍ଷ, ଘାତ ପ୍ରତିଘାତରେ ମୁଁ ପାର୍ବତୀ ଗଣନାଟ୍ୟରେ ଏବେ ଆଙ୍କରିଂ ପ୍ଲସ୍ ଆକ୍ଟିଂ କରୁଛି। ଦୁଇଟା ତିନି ଖଣ୍ଡ ନାଟକରେ ଅଭିନୟ କରୁଛି। ମୁଁ ଟିକେ ଆଜ୍ଞା ଉପସ୍ଥାପନା କଲାବେଳେ ଆଜିର ସୋସାଇଟି ଯାହା ଚାଲିଛି, ଆମେ ସମସ୍ତେ ଜାଣିଛନ୍ତି ଏଇଟା କଳିଯୁଗ। ମୁଁ ତ ଭାଇ ଆପଣ ଆରମ୍ଭ କରୁ କରୁ ମୁଁ ଆରମ୍ଭ କଲିଣି। ଏଇଟା କଳିଯୁଗ ଅଲରେଡ଼ି ସରିଗଲାଣି ଆଜ୍ଞା, କଳିଯୁଗ ଆଉ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତାପରେ ନୂଆ ଦୁନିଆ ଆସୁଛି। ମୋର ଆଙ୍କରିଂର ଫୋକସ୍ଟା ହେଉଛି ଆଜିର ସମାଜ ପୁରା ନିଆଁରେ ଜଳୁଛି। ଏ କଳିଯୁଗଟା ଗୋଟେ ବେଶ୍ୟାଳୟ, ଆଉ କିଛି ଦିନ ପରେ ଶିବାଳୟ ହେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ତ, ମୋତେ ତ ପ୍ରାୟ ଜାଣିଗଲେଣି। ମୁଁ ବିକେ ଭାଇ ଜଣେ, ଯିଏକି ଆମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ମୁଁ ସେଇ କଲେଜର ଷ୍ଟୁଡେଣ୍ଟ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି ଏବେ। ଭଗବାନଙ୍କର ବଚ୍ଚା, ପରମପିତା ପରମାତ୍ମାଙ୍କର ସନ୍ତାନ। ଯାହା ବି ମୁଁ କହୁଛି, ଯାହା ବି ମୁଁ ମଞ୍ଚରେ ଉପସ୍ଥାପନା କରୁଛି, ସବୁ ଗଡ଼ ବାବାଙ୍କର ଉପହାର। ଆମ ସମସ୍ତଙ୍କ ବାପା ଯିଏ, ବାପା ମା, ସେ ପରମ ପିତାଙ୍କ ପରମାତ୍ମାଙ୍କ ପାଇଁ ମୁଁ ସବୁ ମେସେଜ ଦେଉଛି। ମୁଁ ଏବେ ଜଏନିଂ କରିଛି ପାର୍ବତୀ ଗଣନାଟ୍ୟରେ। ଯାହା ହଉ, ଭଲରେ ଭଲରେ ଚାଲିଛି। ଅଭିନୟ ବି ଭଲ, ତିନି ଖଣ୍ଡ ନାଟକରେ ପଜିଟିଭ୍ ପାର୍ଟ ମିଳିଛି। ଭଲ ଅଭିନୟ, ଜଏନିଂ ଚାଲିଛି।
ଆପଣ ଏଙ୍କରିଂର ବିଭିନ୍ନ ଢାଞ୍ଚାରେ ଏବେ ତ ଏଙ୍କର ବାହାରିଲେଣି, ଆପଣ ଦେଖୁଥିବେ ବିଭିନ୍ନ ପାର୍ଟିରେ ଅଛନ୍ତି। ଆପଣଙ୍କର କ'ଣ ଏମିତି ରହିଛି ଦର୍ଶକ ବନ୍ଧୁମାନଙ୍କୁ ଆପଣ ଜାବୁଡ଼ି ରଖିପାରିବେ? କ'ଣ ଏମିତି ରହିଛି ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ଆପଣ କ'ଣ ରହିଛି ସେ ତରିକାଟା ରହିଛି?
ସେଇଟା ତ ପ୍ଲସ୍ ପଏଣ୍ଟ ମୋ ପାଇଁ। ଯାତ୍ରା ଜଗତରେ ଯଦି ପରିବର୍ତ୍ତନ ଆଣିଥାଏ ଯାତ୍ରା ଜୁଏଲ ମନୋଜ ନାୟକ। ମୁଁ ଇନ୍ଦ୍ରଭୁବନରେ ଲଗାତାର 5 ବର୍ଷ ରହିଲି କଣ୍ଟିନ୍ୟୁ। ମୋତେ ମନୋଜ ନାୟକ ଗୁରୁ ଭଳିଆ ମାନେ ଗୋଟିଏ ଭଲ କଥାଟେ କହିଥିଲେ, ଉମା, ସମସ୍ତେ ନେଗେଟିଭ୍ କହିକି ଦର୍ଶକଙ୍କ ପାଖରୁ ତାଳି ଆଣୁଚିନି, ତୁ ଏମିତି ଯାତ୍ରା ଜଗତରେ ପ୍ରୟାସ ଜାରି କର, ପଜିଟିଭରେ ଲୋକଙ୍କ ପାଖରୁ ତାଳି ଆଣେ। ସେଇଦିନଠୁ ମୋ ମେଣ୍ଟାଲିଟି ପଜିଟିଭ୍ ହେଇଗଲା। ମୁଁ ସତ କଥା ତ ମୁଁ ଭାବିଲି, ମୁଁ ଲୋକଙ୍କୁ କିଛି ଆସୁଛନ୍ତି ଟିକେଟ୍ କରି, 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖିବା ପାଇଁ, କିଛି ମୁଁ କ'ଣ କହୁଛି କିଛି ନେଇକି ଯାଆନ୍ତୁ। ସମସ୍ତେ ଖରାପ ଜାଣିଛନ୍ତି, ଫିର୍ ବି କିଛି ଦର୍ଶକ ଅଛନ୍ତି ମଦୁଆ, ମଦ ପିଇକି ଫୁଲ୍ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଆସନ୍ତି। ମୁଁ ନେଗେଟିଭ୍ କହିକି ପୁଣି ସେ ମୋ ମାଇଣ୍ଡକୁ ପଜିଟିଭ୍ କରେ। ମୁଁ ସୋସିଆଲ, ମୋର କାମ ହେଲା ମୁଁ ଯେମିତି ପରିବର୍ତ୍ତନ, ମୁଁ ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ମୋର ସଂକଳ୍ପ, ଏ ଶରୀରରେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଚାହିଁବି। ତେଣିକି ଜଣେ ମଦ ପିଉଛି, ଆମେ ଜଣେ ତାକୁ କହୁଛନ୍ତି ମଦୁଆ, ଆମେ ତାକୁ ଖରାପ ଭାବୁଛନ୍ତି। ନାଇଁ, ଖରାପ ଭାବିବେନି କେବେ। କିଏ ଆପଣଙ୍କୁ ଗାଳି ଦେଉଛି, ଆପଣ ତାକୁ ଖରାପ ସାଙ୍ଗେ ସାଙ୍ଗେ ରିଆକ୍ସନ୍, କେବେ ତାକୁ ରିଆକ୍ସନ୍ ନେବେନି ଆଜ୍ଞା, ବରଂ ପଜିଟିଭରେ ନେବେ। ସେ ଯାହା କଲା ଠିକ୍ କଲା, ଯାହା ମୋତେ କହିଲା ଠିକ୍ କହିଲା। ଆଉ ଜଣେ ମଦୁଆ ମଦ ପିଉଛି, ସିଏ ପିଉନି ଆଜ୍ଞା, ସେ ତା'ର ଡ୍ରାମାରେ ଲେଖା ଅଛି, ତା ଅଭିନୟ ଅଛି, ସିଏ ମଦ ପିଇବ। ଆମେ ତାକୁ କୋସିସ କରିବା ମଦ ଛଡ଼େଇବା ପାଇଁ, କିନ୍ତୁ ତାକୁ ସେ ଆତ୍ମାକୁ ଖରାପ ଭାବିବାନି। ଆଉ ଆପଣମାନେ ମନ୍ଦିର ଭଗବାନ ଗୋଟେ, ଭଗବାନ କିଏ ଆଜ୍ଞା? ଭଗବାନ ହେଉଛି ନରରୁ ନାରାୟଣ, ରାଣୀରୁ ଲକ୍ଷ୍ମୀ। ଆମେ ହିଁ ଭଗବାନ ଥିଲେ, ଏବେ ପୂଜ୍ୟ ଥିଲେ, ଏବେ ପୂଜାରୀ ହେଇଯାଇଛନ୍ତି। ଆମ ଫଟୋକୁ ହିଁ ଆମେ ନିଜେ ପୂଜା କରୁଛନ୍ତି। ମୁଁ ତ ଆଜ୍ଞା ଏମିତି କହିଲେ ସରିବନି କଥା।
ଆଉ ଫିର୍ ବି ଏମିତି ସୋସିଆଲ ମେସେଜ ଦେଇକି ମୁଁ ଲୋକଙ୍କ ମୋ ହୃଦୟରେ ରହିଛି। ଆଉ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ବି ଯେଉଁ ଅନୁଷ୍ଠାନକୁ ଯାଏ, ପ୍ରଯୋଜକକୁ କହେ, ମୁଁ ଆଜ୍ଞା ମୋର ନେଗେଟିଭ୍ କିଛି ନାହିଁ, ମୁଁ କେବଳ ସୋସିଆଲ ମେସେଜ, ପରିବର୍ତ୍ତନଶୀଳ ବାର୍ତ୍ତା ଦିଏ। ଆପଣଙ୍କ ଅନୁଷ୍ଠାନ ମୋତେ ରଖନ୍ତୁ, ନହେଲେ ନାହିଁ। ଯାହା ହଉ, ଏମିତି ଚାଲିଛି। ଏବେ ବି ଅଫର୍ ଆସିଲାଣି ଅନେକ ଅନୁଷ୍ଠାନରୁ।
ଆପଣ କହିଲେ ଏବେ ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଠ ପଢ଼ୁଥିଲେ, ଆପଣ ସେଇଠି ପାଠ ପଢ଼ୁଥିଲେ?
ପାଠ ପଢ଼ିଥିଲି ନୁହଁ, ପାଠ ପଢ଼ୁଛି, ଏବେ ପଢ଼ୁଛନ୍ତି, ମୁଁ ବି ସେଇ ପଢ଼ୁଛି। ଯେ କି ଆମ ପିଲା ଛୁଆକୁ ପାଠ ପଢ଼ଉଛନ୍ତି ବଡ଼ ବଡ଼ କଲେଜ, ଆମ କେଉଁ କାହା ପୁଅ ଡକ୍ଟର ହେବ, ଇଞ୍ଜିନିୟର ହେବ, କିଏ ଅବସର ହେବ, ଯେ କଲେକ୍ଟର ହେବ। ଆମେ ଯେଉଁ କଲେଜରେ ପାଠ ପଢ଼ୁଛୁ ସେଠି ଡକ୍ଟର, ଇଞ୍ଜିନିୟର ନୁହେଁ। ଆପରେ ଯେଉଁ ନୂଆ ଦୁନିଆ ଆସୁଛି, ସେ ନୂଆ ଦୁନିଆ ହେଉଛି ସତ୍ୟଯୁଗ। ଆମେ ଲକ୍ଷ୍ମୀନାରାୟଣ ହେବା ପାଇଁ ପାଠ ପଢ଼ୁଛୁ, ଯେ କି ଏବେ ପଢ଼ୁଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବି ଯେଉଁଠି ସ୍ପିଚ୍ ଦେଉଛନ୍ତି, ସ୍ପିରିଚୁଆଲ୍ ଦେଉଛନ୍ତି, ନିଜକୁ ନିଜେ ଚିହ୍ନ। ଆମେ ଏକ ସୋଲ୍, ଏକ ପରମପିତା ପରମାତ୍ମା ସନ୍ତାନ, ଏକ ଏନର୍ଜି। ଆତ୍ମା କେବେ ମରେନି, ସେ ଅବିନାଶୀ। ସେଇ ବିଷୟରେ ଆମେ ଲୋକଙ୍କୁ ପାଠ ପଢ଼ାଉଛୁ।
କିନ୍ତୁ ଆପଣ ପାଠ ପଢ଼ା ଭିତରେ ଯେଉଁ ଆଙ୍କରିଂ ଜାରି ରଖିଛନ୍ତି, ୟା ଭିତରେ କେତେ ପରିବାର ଖୁସି ଅଛନ୍ତି?
ବହୁତ ପରିବାର ଖୁସି ଅଛନ୍ତି। ଆଉ ମୁଁ ବି ଯେଉଁଠି ଯାତ୍ରା ପଡ଼େ, ଯେଉଁ ପରିବାର ମୋତେ ରୁମ୍ ଦିଅନ୍ତି, ସେ ପରିବାର ଫ୍ୟାମିଲି ମୋତେ ଭାରି ଭଲ ପାଆନ୍ତି। ଯେତେବେଳେ ମୋ କଥା ସବୁ ଶୁଣନ୍ତି, ଭାଇ ଆପଣଙ୍କ ଏଇ ବୟସରେ କେମିତି ମହାନ କହୁତ ଏମିତି ସମୟ। ମୁଁ କହିଲି ଆଜ୍ଞା, ସବୁ ବାଉଁଶରେ ପତାକା ଉଡ଼େନି। ବୁଦାରେ 500 ଖଣ୍ଡ ବାଉଁଶ, ତା ଭିତରୁ 2-4 ଖଣ୍ଡ ବାଉଁଶ ସିଧା ଥବ, ତା ଭିତରେ ପତାକା ଉଡ଼ୁଛି। ଆମେ ଯଦି ପରିବର୍ତ୍ତନ ହେବା, ଆମ ପରିବାରଟି ବି ପରିବର୍ତ୍ତନ ହେଇଯିବ। ଆମ ପରିବାର ଯେତେବେଳେ ପରିବର୍ତ୍ତନ ହେଇଯିବ, ଆମ ସାହିଟା ବି ପରିବର୍ତ୍ତନ ହେଇଯିବ। ଆମ ସାହିଟା ଯେତେବେଳେ ପରିବର୍ତ୍ତନ ହେବ, ଆମ ଗାଁଟା ପରିବର୍ତ୍ତନ ହେବ। ଏମିତି ଆମେ ନିଶ୍ଚିନ୍ତ ପରିବର୍ତ୍ତନ ହେଲା, ଆମେ ନିଶ୍ଚିନ୍ତ ପରିବର୍ତ୍ତନ ହେବା। ତେଣୁ
ଯେଉଁ ଯାତ୍ରା ଭିତରେ ଆପଣ ତ ଅଭିନୟ କରୁଛନ୍ତି, ଅଭିନୟ ଭିତରେ ଦର୍ଶକ ବନ୍ଧୁ ପାଇଁ ଗୋଟେ ଛୋଟିଆ ସେ ଅଭିନୟର ଗୋଟେ ଡାଇଲଗ୍।
ମୁଁ ଏ ଧଉଳି ଗଣ ମାନେ ପାର୍ବତୀ ଗଣନାଟ୍ୟର ଅଭିନୟ କରୁଛି ଜହ୍ନକୁ ପଚାର ପାଇଁ, ଯେଉଁ ତାର ହିଟ୍ ନାଟକ। ସେଇ ନାଟକର ପଦେ ଆମେ ଜହ୍ନର ଭାଇ ପାର୍ଟି କରୁଛି, ପଜିଟିଭ୍ ପାର୍ଟି। ସେଇ ନାଟକର ଗୋଟେ ପଦୀୟ ସଂଳାପ କହିଦେଉଛି। ମୋ କଥା ଟିକେ ଶୁଣ ଭଉଣୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସବୁ କଥା ଜାଣି ସାରିଲା ପରେ ସେଇଦିନଠୁ ମୁଁ ବହୁତ ଅନୁତପ୍ତ ଲୋ। ତୋତେ ବହୁତ ଦିନ ହେଲା ଖୋଜୁଛି, ହେଲେ କେଉଁଠି ପାଉନି। ବୁଝିଲୁ ନା, ସେ କାଳିକିଙ୍କ ନାଁରେ ମୁଁ ଥାନାରେ ଅଭିଯୋଗ ଦେଇଛି। ଏଇ ଯେ କିଏ କହିଲା ତୋର କେହି ନାହାନ୍ତି? ଏଇ କାହିଁକି ତୁ ଏମିତି ପାଗଳିଙ୍କ ଭଳି ଗପି ଯାଉଛୁ କହିଲୁ? ହେଇ ମୁଁ ପରା ଅଛି, ତୋ ଭାଇ ପରା ଅଛି, ତୋ ସୁଖ ଦୁଃଖର ମୁଁ ସାଥୀ ହେବି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ମୋ ଘରେ ରହିବୁ, ଚାଲ ତୁ।
ନିଶ୍ଚିତ ଭାବରେ ଅଭିନୟଟି ଆପଣ ଭଲ ଥିଲା, କିନ୍ତୁ ଦର୍ଶକ ବନ୍ଧୁ ପାଇଁ ଶେଷରେ ମୁଁ ଗୋଟିଏ କଥା କହିବି, ଦର୍ଶକ ବନ୍ଧୁ ପାଇଁ କ'ଣ ଆପଣଙ୍କର ମେସେଜ୍ ରହିବ? ଏବେ ଯେଉଁଭଳିଆ ସିଚୁଏସନ୍ ଚାଲିଛି, ଯେଉଁଭଳିଆ ଢାଞ୍ଚା ହେଲାଣି, ୟା ଭିତରେ ଆପଣ ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ମେସେଜ୍ ରହିଛି?
ସୋସିଆଲ ଏତିକି ମେସେଜ ଦେଉଛି, ଆମେ ସୃଷ୍ଟି ରଙ୍ଗମଞ୍ଚକୁ ଆସିଛି, କିଏ ଆଣିଛନ୍ତି? ଆମ ବାପା ମା। ଏ ବାପା ମା ମୋର ସିନ୍ ପଡ଼ିଲାଣି, ତଥାପି ଫିର ଗୋଟେ ସଂଳାପ କହୁଛି ମାଆଙ୍କ ପାଇଁ। ଗୋଟେ ମାଆଟିଏ ଯେତେବେଳେ ସନ୍ତାନଟି ଜନ୍ମ କରୁଛି, ଯେତେବେଳେ ତା'ର ଗର୍ଭ ଧାରଣ କରୁଛି, ପ୍ରଥମରୁ ସେ ଶେଷ ପର୍ଯ୍ୟନ୍ତ କାନ୍ଦିଥାଏ। କିନ୍ତୁ ଫିର ବି ଆମେ ବାପା ମାଆକୁ ଜରାଶ୍ରମରେ ଛାଡ଼ି ଦେଉଛୁ। ଏଇ ମା ଭିତରେ ମୁଁ ଛୋଟିଆ କଥା କହିବି ଆଜ୍ଞା। ମା କାନ୍ଦିଥିଲା ଗର୍ଭତ ଶିଶୁର ଗୋଇଠା ପାହାର ଖାଇ, ମା କାନ୍ଦିଥିଲା ଗର୍ଭତ ଶିଶୁର ଗୋଇଠା ପାହାର ଖାଇ, ମା କାନ୍ଦୁଥିଲା ପ୍ରସବ ସମୟରେ ଅସହ୍ୟ ଯନ୍ତ୍ରଣା ପାଇଁ, କାନ୍ଦୁଥିଲା ଦିନେ ପିଲାଟିର ଦେହ ଅସୁସ୍ଥ ହେବାର ବେଳେ, କାନ୍ଦୁଥିଲା ଦିନେ କ୍ଷୀର ଖାଇବାର ବେଳ ଟିକେ ଗଡ଼ିଗଲେ, କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦଉନାହିଁ। 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋଉ ହାତେ ଦେଇ, 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋଉ ହାତେ ଦେଇ କାନ୍ଦି କାନ୍ଦି ମା ଆଖି ବୁଜିଦେଲା ସିନା, ହେଲେ ଅଭିଶାପ ଦେଲା ନାହିଁ। ସେ ହେଉଛି ମା। ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ବାପ ମାଆକୁ ଦେଖେ ଅଣଦେଖା କରନ୍ତୁ ନାହିଁ। ବାପ ମା ହେଉଛି ଏ କଳିଯୁଗର ଚଳନ୍ତି ଠାକୁର ଠାକୁରାଣୀ। ଆଉ ଯେଉଁମାନେ ବାପ ମାଆକୁ ଭକ୍ତି କରିଥିବେ, ବାପ ମାଆକୁ ହୃଦୟ ଭିତରେ ରଖିଥିବେ, ତାଙ୍କ ଜୀବନରେ କେବେ ଦୁଃଖ କଷ୍ଟ ପାହାଡ଼ ଭଳିଆ ପର୍ବତ ଆସିଲେ ବି ସେ କୁଆଡ଼େ ଚାଲିଯିବ କେହି ବି ଜାଣିପାରିବେନି। କିନ୍ତୁ ବାପା ମାଆକୁ ସବୁବେଳେ ଭଲ ପାଆନ୍ତୁ। ମୋର ଏତିକି ରିକ୍ୱେଷ୍ଟ, ବାପା ମାଆକୁ ସବୁବେଳେ ଭକ୍ତି କରନ୍ତୁ। ଆଉ ଯୁଆଡ଼େ ବି ଯାଉଛନ୍ତି ବାପା ମାଆକୁ ଆଶୀର୍ବାଦ ନେଇଯାଆନ୍ତୁ, କାହିଁକି ନା ବାପା ମାଆ ହେଉଛନ୍ତି ଆମର ଚଳନ୍ତି ଠାକୁର ଠାକୁରାଣୀ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ କି ଉମା ବାବୁ ଥିଲେ, ଭଲ କଥା ଆପଣମାନଙ୍କୁ ମେସେଜ୍ ଦେଲେ। ସବୁବେଳେ ବାପା ମାଆଙ୍କୁ ନିଜର ବୋଲି ଭାବନ୍ତୁ ଏବଂ ବାପା ମାଆଙ୍କୁ କେବେ ଦୂରେଇ ଦିଅନ୍ତୁ ନାହିଁ। ଯାହା ହଉ, ତାଙ୍କ ସହିତ ଆମେ ଆଲୋଚନା କରି ଆମ ଦୂରବାର୍ତ୍ତା ବହୁତ ଖୁସି ହୋଇଛି। ଆପଣମାନେ ନିଶ୍ଚିତ ଖୁସି ହୋଇଥିବେ ବୋଲି ଆମର ଆଶା। ଭଦ୍ରକରୁ ସୀତାକାନ୍ତ ପାଢ଼ୀ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।